ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odisha blogger Chinu. ଦେଖନ୍ତୁ କେଉଁ ଭଳିଆ ପରିସ୍ଥିତି, ବନ୍ୟା ପରିସ୍ଥିତି ହେଇଛି ଏଠି, କେମିତି ବନ୍ଧ ଭାଙ୍ଗି ଯାଇଛି। ଏଇଟା ମୋ ମାମୁଁଙ୍କ ଘର ଏରିଆ। ଦେଖନ୍ତୁ କେତେ ବଡ଼ ଅତରା ହେଇଛି, ଏପଟରୁ ସେପଟ କେତେ ଫୁଟ ବନ୍ଧ ଭାଙ୍ଗି ଯାଇଛି। କେଉଁ ଭଳିଆ ପରିସ୍ଥିତିରେ ସେମାନେ ଅଛନ୍ତି। ବହୁତ ଗୁଡ଼ିଏ ଗାଁ ଏମିତି ବୁଡ଼ି ଯାଇଛି ବନ୍ଧରେ। ପୁରା ପରିସ୍ଥିତି ବହୁତ ସଂକୀର୍ଣ୍ଣ ଅଛି ସେଠି। ଦେଖନ୍ତୁ କେମିତି ସବୁ ବନ୍ଧ କଡ଼ରୁ ଅତରା ଖସିଛି। ବର୍ତ୍ତମାନ ସୁଦ୍ଧା ବି ପାଣିର ମାନେ ପ୍ରକୋପ କମିନି, ଧୀରେ ଧୀରେ ପାଣି ବଢ଼ି ଚାଲିଛି। ମାମୁଁଙ୍କ ଘର ସବୁ ବୁଡ଼ି ଯାଇଛି, ଗାଁରେ ସମସ୍ତଙ୍କ ଗୋଟେ ତାଲା ବୁଡ଼ି ଯାଇଛି। ଆଉ ବହୁତ ଜାଗାରେ ବହୁତ ଲୋକ ହଇରାଣରେ ଅଛନ୍ତି, ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି। ପାଣିର ମାତ୍ରା ବଢ଼ି ଚାଲିଛି ଧୀରେ ଧୀରେ। ଏଠି ଦେଖନ୍ତୁ ଲୋକମାନେ କେମିତି ହଇରାଣରେ, ଯାତାୟାତରେ କେତେ ପ୍ରୋବ୍ଲେମ୍ ହେଉଛି, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ରାସ୍ତା ବୁଡ଼ିକି ପାଣି ଚାଲିଛି, କେତେ ସୁଅ ପଡ଼ିଛି, ଏମିତି ବହୁତ ଜାଗାରେ ସୁଅ ପଡ଼ିଛି। ଲୋକମାନେ ଯିବା ଆସିବା କରିବା ପାଇଁ ବହୁତ ହଇରାଣ ହେଉଛନ୍ତି। ବହୁତ ଧନ ଜୀବନ ନଷ୍ଟ ହେଇଯାଇଛି ଲୋକମାନଙ୍କର, ଲକ୍ଷ ଲକ୍ଷ ଟଙ୍କାର ଜିନିଷ, ଘର ସବୁ ଭାଙ୍ଗି ଯାଇଛି। ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ପାଣି ଏଠି ଆଉ କେତେ ଦିନ ରହିବ ଲୋକମାନେ ତାଇ ବି ଜଣା ନାହିଁ। ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଖାଇବା ପିଇବା ପାଇଁ ବି ବହୁତ ପ୍ରୋବ୍ଲେମ୍। ଧାନ ଚାଉଳ ସବୁ ଓଦା ହେଇଯାଇଛି, ଘର ଭିତରେ ସବୁ ଓଦା ହେଇଯାଇଛି, ଘର ଭିତରେ ପାଣି ପଶିଯାଇଛି। କେମିତି ଖାଇବେ, କେମିତି କ'ଣ କରିବେ, ବହୁତ ହଇରାଣରେ ଅଛନ୍ତି ବହୁତ ଲୋକ। ଏମିତି ମୋ ମାମୁଁ ଘର ଏରିଆରେ ମୋ ମାମୁଁ, ମୋ ଅଜା ଏଇ ଦୁଇ ଜଣ ଯାକ କାଲି ପାଣିରେ ଫସି ଯାଇଥିଲେ। ଦୁଇ ଜଣ ଯାକ ହଠାତ୍ ତାଙ୍କ ଘର ପଛପଟେ ଠିକ୍ ବନ୍ଧ ଭାଙ୍ଗିଗଲା, ପୁରା ତାଙ୍କ ଘରଟା ବୁଡ଼ି ଯାଇଥିଲା। ଛାତ ଉପରେ ଯାଇକି ସେମାନେ ଛାତ ଉପରକୁ ପଳେଇ ଯାଇଥିଲେ। ଘରେ କେହି ବି ନଥିଲେ, ଦୁଇ ମାମୁଁ କେହି ବି ଘରେ ରହୁନାହାନ୍ତି। ଅଜା ଯାଇକି ଛାତ ଉପରେ ଠିଆ ହେଇକି ଏମିତି ଲୋକଙ୍କୁ ଡାକ ପକାଉଥିଲେ, ଆମକୁ ବଞ୍ଚାଅ ବଞ୍ଚାଅ। କେହି ବି ସେଠିକି ଯାଇପାରୁନଥିଲେ, କାରଣ ସେଇ ସିଧାରେ ସୁଅ ପଡ଼ିଥିଲା। ମାନେ ବହୁତ ହଇରାଣ ହେଉଥିଲେ, କେହି ବି ହେଲେ ଯାଇପାରିଲେନି। ଆଉ ସେଠି ଯେଉଁ ଛାତର ଯେଉଁ ସେଢ଼ି ଘର ଥାଏ, ତାକୁ ଧରିକିନି ଏମିତି ରହିଯାଇଥିଲେ। NDRF team ବାଲା ବହୁତ ଆସିକି ପହଞ୍ଚିଲେ, ଯାଇକି ସେମାନଙ୍କୁ ଉଦ୍ଧାର କରି ନେଇ ରଖିଛନ୍ତି। ମୋ ଅଜାଙ୍କ ଦେହ ବହୁତ ଖରାପ ଅଛି, ସେ ବେହୋସ ହେଇଯାଇଥିଲେ ଭୟରେ, ପୁରା ବହୁତ ଭୟଭୀତ ଅଛନ୍ତି। ମୋ ଆଈର ବି ଗୋଡ଼ ଭାଙ୍ଗି ଯାଇଥିଲା ଆଗରୁ, ବହୁତ ଗୋଡ଼ ବି ପୁଣି ଫ୍ରାକ୍ଚର୍ ହେଇଯାଇଛି। ବହୁତ ଅସୁବିଧାରେ ସେମାନେ ଅଛନ୍ତି, ଭୟଭୀତ ହେଇକି ଅଛନ୍ତି। ଘରେ ସବୁ ଜିନିଷ ନଷ୍ଟ ହେଇଯାଇଛି, କିଛି ବି ହେଲେ ନାହିଁ। ମୋ ମାମୁଁଙ୍କ ଘର ବି ସବୁ ଜିନିଷ ନଷ୍ଟ। ମୋ ଅଜା ବହୁତ ସିରିୟସ୍ ଥିଲେ, ତାଙ୍କ ଦେହ ଆଗରୁ ଖରାପ ଥିଲା। ଏ ବନ୍ୟା ପାଣି ପଶିକି ଏ ପରିସ୍ଥିତିରେ ତାଙ୍କ ଦେହ ଆହୁରି ଖରାପ ହେଇଯାଇଛି, ବହୁତ ଖରାପ ହେଇଯାଇଛି ତାଙ୍କ ଦେହ। ତାଙ୍କୁ ଡଙ୍ଗାରେ ମୋ ମାମୁଁ ଯିଏ, ସାନ ମାମୁଁ ଯିଏ, ଡଙ୍ଗା ଆଣିକି ତାଙ୍କୁ ଅଲଗା ଜାଗାକୁ ସ୍ଥାନାନ୍ତରିତ କରିଛନ୍ତି, ଉଚ୍ଚା ଘରେ ନେଇକି ରଖିଛନ୍ତି। ବହୁତ ଅସୁବିଧାରେ ଅଛନ୍ତି, ଖାଇବା ପାଇଁ ବି ଠିକ୍ସେ ନାହିଁ, ବହୁତ ହଇରାଣ ହେଉଛନ୍ତି। ଦେଖନ୍ତୁ ଏଠି କେଉଁ ଭଳିଆ ପାଣିର ତାଣ୍ଡବ, ଦେଖନ୍ତୁ ଏଠି କେତେ ପାଣି। ନେଇକି ଭାବୁଥିଲୁ ଆଜି ସବୁ ଜିନିଷପତ୍ର ନେଇକି ଯିବା ପାଇଁ, ପାଣି ଘେରରେ ସେମାନେ ଅଛନ୍ତି, ନେଇକି ଯାଇ ହେବନି। ଫୋନ୍ କରିକି ବୁଝିଲୁ, ମନା କଲେ ଚାରିପଟେ ପାଣି, କୌଣସି ପଟେ ଯାଇ ହେବନି ଜିନିଷପତ୍ର ନେଇକି। ଆମେ ଏଠି ଘରେ ବହୁତ କଷ୍ଟରେ ଅଛୁ, କ'ଣ କରିବୁ? ସେମାନେ ସେଠି ଯେଉଁ ହଇରାଣରେ ଅଛନ୍ତି, କାଲିଠାରୁ ଖାଇବା ପିଇବା ଠିକ୍ ନାହିଁ। ଇଆଡ଼େ ଅଜାଙ୍କ ଦେହ ସିରିୟସ୍, ସେଠି ଆଉ ଗୋଟେ ଅଜାଙ୍କ ଦେହ ବି ବହୁତ ସିରିୟସ୍। ଦେଖନ୍ତୁ ଏ ପାଣିର ଯେଉଁ ଭଳିଆ ତାଣ୍ଡବ, ଦେଖନ୍ତୁ ଲୋକମାନେ କେତେ ଅସୁବିଧାରେ ଅଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ପିଲାଙ୍କୁ ନେଇକି ଲୋକମାନେ ପାଣିରେ ପଡ଼ି ରହିଛନ୍ତି, ରହିବା ପାଇଁ ଘର ନାହିଁ। ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଯାହା ବି ସାହାଯ୍ୟ କରିପାରିବେ କରନ୍ତୁ। ଆପଣଙ୍କ ଆଖପାଖ ଲୋକମାନେ ଯଦି ପାଣି ଘେରରେ ଅଛନ୍ତି, ଯଦି ଆପଣଙ୍କ ଏରିଆରେ ବନ୍ୟା ହେଇଛି, ତାହେଲେ ଲୋକମାନଙ୍କୁ ନେଇକି ଭଲ ଜାଗାରେ ରଖନ୍ତୁ। ଯଦି ଆପଣଙ୍କର ପକ୍କା ଘର ଅଛି, ଆପଣ ଭଲ ସୁରକ୍ଷିତରେ ଅଛନ୍ତି, ତାହେଲେ ଅନ୍ୟ ଲୋକମାନଙ୍କୁ ଆପଣଙ୍କ ଘରେ ଟିକେ ନେଇକି ରଖନ୍ତୁ। ଏଠି ଦେଖନ୍ତୁ, ଏଠି ଘାଇ ପଡ଼ିଥିଲା, କେମିତି ବାଲି ବସ୍ତା ଦେଇକିନି ଲୋକମାନେ ଅଟକେଇକି ଜଗିକି ବସିଛନ୍ତି ବନ୍ଧକୁ। ଏଠି ଦେଖନ୍ତୁ, ସନ୍ଧ୍ୟାବେଳେ ମୁଁ ଯାଇଥିଲି ଆମ ନଈ କୂଳକୁ ଦେଖିବା ପାଇଁ ବନ୍ୟାର ପରିସ୍ଥିତି। ଦେଖନ୍ତୁ ଏଠି ବି ବନ୍ୟାର ପରିସ୍ଥିତି ବହୁତ ଗମ୍ଭୀର, ଆଉ ବନ୍ଧକୁ ପୁରା ପାଣି ଛୁଇଁ ଯାଇଛି, ଆଉ ବହୁତ କମ୍ ଅଛି ବନ୍ଧ ବୁଡ଼ିବା ପାଇଁ। ଆଉ 45ଟା ଗେଟ୍ ଖୋଲିଛି, ବର୍ତ୍ତମାନ ସୁଦ୍ଧା ପାଣି ପହଞ୍ଚିନି। ପାଣି ପହଞ୍ଚୁ ପହଞ୍ଚୁ କାଲି ସକାଳ 6ଟା ହେଇଯିବ। ଏଠି ବି କ'ଣ ହେବ କିଛି କହିହେଉନି। ଭଗବାନଙ୍କୁ ଡାକୁଛି ସେମିତି କିଛି ବି ନ ହେଉ, ବହୁତ ଧନ ଜୀବନ କ୍ଷୟକ୍ଷତି ହେଇଯିବ, ଲୋକମାନେ ବହୁତ ହଇରାଣ ହରକତ ହେଇଯିବେ, କେମିତି ରହିବେ? ଲୋକମାନଙ୍କର ଧାନ ନଷ୍ଟ ହେଇଯିବ, ବିଲରେ ଧାନ ଗଛ ସବୁ ପଚିଯିବ, ବହୁତ ନଷ୍ଟ ହେଇଯିବ। ପନିପରିବା ଏମିତିରେ ବି ସବୁ ନଷ୍ଟ ହେଇଯାଇଛି, ପାଣି ପଶିଯାଇଛି ପରିବା ବିଲରେ ସବୁ। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଯେତେ ପାରୁ ପର୍ଯ୍ୟନ୍ତ ପାରିବେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କ ଘରେ ରହିବା ପାଇଁ ଜାଗା ଦିଅନ୍ତୁ ଯଦି ଆପଣଙ୍କ ଘରେ ଜାଗା ଅଛି। ଅନ୍ୟମାନଙ୍କୁ ଯେତିକି ପାରୁଛନ୍ତି ନେଇ ଖାଇବା ପିଇବା ମଧ୍ୟ ସାମଗ୍ରୀ ଯୋଗାନ୍ତୁ। ଯେତିକି ପାରିବେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ନିଜେ ମଧ୍ୟ ସୁରକ୍ଷିତ ରୁହନ୍ତୁ। ନିଜର ଜରୁରୀକାଳୀନ କାଗଜପତ୍ର ସବୁ ସୁରକ୍ଷାରେ ରଖନ୍ତୁ, ନିଜ ଛୋଟ ପିଲାମାନଙ୍କୁ ସୁରକ୍ଷାରେ ରଖନ୍ତୁ, ଖାଇବା ପାଇବା ପିଇବା ଜିନିଷ ମଧ୍ୟ ସବୁ ସୁରକ୍ଷିତରେ ରଖନ୍ତୁ।
ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଦବାଇ ଦେବେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ସୁରକ୍ଷିତରେ ରୁହନ୍ତୁ, କାହାର ବି କିଛି ଅସୁବିଧା ନ ହେଉ। ରହୁଛି, ଜୟ।